ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ welcome କରୁଛି ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଗୋଟେ ଗଛ ବିଷୟରେ କହିବି, ଯେଉଁଟାକି ଲଗେଇବା ବହୁତ ଇଜି ହେଇଥାଏ ଏବଂ ବର୍ଷ ତମାମ ଆପଣଙ୍କ ଗାର୍ଡ଼େନରେ ଫୁଲ ଫୁଟିଥାଏ ଏବଂ ଏମିତି ଗୋଟେ ଫୁଲ ଗଛ ଯେଉଁଟାକି ଆପଣମାନେ ଜିରୋ ମେଣ୍ଟେନାନ୍ସରେ ଗ୍ରୋ କରିବେ। ଏଇଟା ଆପଣମାନେ କେବେ ବି ବିଶ୍ୱାସ କରିବେ ନାହିଁ। ହଁ ଫ୍ରେଣ୍ଡସ୍, ଆପଣମାନେ ଜିରୋ ମେଣ୍ଟେନାନ୍ସରେ ଗ୍ରୋ କରିପାରିବେ। ଏଥିରେ ଆପଣଙ୍କୁ କୌଣସି ଫର୍ଟିଲାଇଜର ଦେବା ଆବଶ୍ୟକତା ନାହିଁ। ପାଣି ଆପଣମାନେ ଏଥିରେ ସପ୍ତାହକୁ ଥରେ ଦେଲେ ମଧ୍ୟ ଚଳିବ ଏବଂ ଗଛରେ ଆପଣମାନଙ୍କର ଫୁଲ ମଧ୍ୟ ଆସିବ ଏବଂ ଗଛ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ହେଇଥାଏ। ତ ସେଇ ଗଛ ଉପରେ ଯେଉଁମାନେ ଜାଣିଥିବେ ଅଲରେଡ଼ି, ମୁଁ ଆଉ ଥରେ କହିଦେଉଛି, ସେଇଟା ହେଉଛି ମିଲି ବା ତାକୁ ୟୁଫୋରବିଆ ମିଲି ମଧ୍ୟ କହିଥାନ୍ତି। ତ ମିଲି ଗୋଟେ ଗଛ ଯେଉଁଟାକି କଣ୍ଟା ଜାତୀୟ ଗଛ ହୋଇଥାଏ ଏବଂ ସେଇଟା ଗୋଟେ ସକୁଲେଣ୍ଟର ଭେରାଇଟି, ଯେଉଁଥିରେ କି ଆପଣମାନେ ଢେର ସାରା ଫୁଲ ପାଇପାରିବେ ଏବଂ ତାକୁ ଆପଣମାନେ ସମସ୍ତେ ନିଜ ଘରେ ଇଜିଲି ଗ୍ରୋ କରିପାରିବେ। ତ ତାକୁ ଗ୍ରୋ କରିବାର ପ୍ରତ୍ୟେକଟି ଷ୍ଟେପ୍ ବହୁତ ଇଜି ହେଇଥାଏ, ଯେମିତିକି ତାର ସଏଲ୍ ମିଡ଼ିଆର କେୟାରିଂ ଟିପ୍ସ ଏବଂ ତାକୁ ଗ୍ରୋ କରିବା ପାଇଁ କ'ଣ ଆପଣମାନଙ୍କୁ ଦରକାର, ସେଇଟା ବି ତା ପାଇଁ କିଛି ଇମ୍ପୋର୍ଟାଣ୍ଟ ନୁହଁ। ତାକୁ ଆପଣମାନେ ଯେଉଁଠି ଚାହିଁବେ ଲଗେଇ ପାରିବେ, ଯେମିତି ଚାହିଁବେ ସେମିତି ଗ୍ରୋ କରିପାରିବେ। ତ ସେଇଭଳି ଗୋଟେ ଗଛ ଉପରେ ଆଜିର ଟପିକ୍। ତ ଆପଣମାନେ ମୁଁ ଆଶା କରୁଛି ନିଶ୍ଚୟ ଭିଡ଼ିଓଟିକୁ ଏନ୍ଜୟ କରିବେ ଏବଂ ଯେଉଁମାନେ ବିଗନର ଅଛନ୍ତି ସେମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ହେବ। ତ ଲେଟ୍ ନକରି ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଖାସ କରି ମିଲି ଗଛର ଦୁଇଟା ଭେରାଇଟି ଆସିଥାଏ, ଯେଉଁଟାକି ଗୋଟେ ହେଉଛି ହାଇବ୍ରିଡ୍ ଭେରାଇଟି ଏବଂ ଆଉ ଗୋଟେ ହେଉଛି ଦେଶୀ ଭେରାଇଟି। ତ ହାଇବ୍ରିଡ୍ ଭେରାଇଟି ଖାସ କରି ଆମେ ତାକୁ କହିଥାଉ ଯେଉଁଟାକି ଟିସୁ କଲଚର ଗଛ ହେଇଥାଏ। ତ ଆପଣମାନେ ଦୁଇଟାକ ଭେରାଇଟି ଗ୍ରୋ କରିବେ ଏବଂ ଦୁଇଟାକ ଗ୍ରୋ କରିବାର ପ୍ରୋସେସ୍ ମଧ୍ୟ ସେମ୍ ରହିବ, କିନ୍ତୁ ହାଇବ୍ରିଡ୍ ଭେରାଇଟିରେ ଆପଣଙ୍କୁ ବେନିଫିଟ୍ ଏକ୍ସଟ୍ରା ମିଳିବ। ସେଇଟା ହେଉଛି ଆପଣଙ୍କ ଗଛରେ କିଛି ଅଧିକା ଫୁଲ ମିଳିବ ଏବଂ ଗଛ ଆପଣଙ୍କର ଅଧିକା ଟିକେ ବୁସି ହେବ ଏବଂ ଫୁଲର କ୍ୱାଣ୍ଟିଟି ଆର ବଡ଼ ବଡ଼ ପେନ୍ଥା ହେଇକି ପୁରା ଗଛ ଭର୍ତ୍ତି ହେଇକି ଫୁଲ ଆସିବ। କିନ୍ତୁ ଦେଶୀ ଭେରାଇଟିରେ ଫୁଲ ଟିକେ ଏମିତି ବାହାରକୁ ବାହାରିକି ଛୋଟ ଛୋଟ ସାଇଜ୍ର ଫୁଲ ହୋଇଥାଏ ଏବଂ କମ୍ କ୍ୱାଣ୍ଟିଟିର ଫୁଲ ହୋଇଥାଏ ଆମେ ଯଦି କମ୍ପେୟାର କରିବା ହାଇବ୍ରିଡ୍ ଭେରାଇଟି ସହିତ। ତ ମୁଁ ଏଠି ଦେଖିପାରୁଥିବେ ହାଇବ୍ରିଡ୍ ଭେରାଇଟିର ଚାରିଟା ମିଲି ଗଛ ଆଣିଛି, କାହିଁକିନା ଯେହେତୁ ଦେଶୀ ଭେରାଇଟିର ଅଲରେଡ଼ି ଗୋଟେ ଗଛ ମୋ ପାଖରେ ଅଛି ଏବଂ ମୁଁ ମଧ୍ୟ ଆଗରୁ ଆପଣମାନଙ୍କୁ ଦେଖେଇଛି ଗଛ ମୋର କେତେ ସୁନ୍ଦର ଫୁଲ ଆସେ। ତ ସେଇଭଳି ଭାବରେ ମୁଁ ହାଇବ୍ରିଡ୍ ଭେରାଇଟିର ଚାରିଟା କଲର୍ ମଧ୍ୟ ଆଣିଛି ଏବଂ ଏଥିରେ ଆପଣମାନେ ବହୁତ ସାରା କଲର୍ ଅପସନ୍ ପାଇଯିବେ। ହ୍ୱାଇଟ୍ ହଉ, ରେଡ଼୍ ହଉ, ପିଙ୍କ ହଉ, ଗ୍ରୀନ୍ ମଧ୍ୟ ଆପଣମାନେ ଏଥିରେ ପାଇଯିବେ। ତ ଏଇଭଳିଆ ବହୁତ ସାରା କଲର୍ ଅଛି। ତ ଆପଣମାନେ ୟାକୁ କଲେକ୍ସନ୍ କରନ୍ତୁ ଏବଂ ଦେଶୀ ଭେରାଇଟି ଆପଣମାନଙ୍କୁ ବହୁତ କମ୍ ପଇସାରେ ମିଳିଯିବ, କିମ୍ବା ଯଦି ଆପଣମାନଙ୍କର ଫ୍ରେଣ୍ଡସ୍ ରିଲେଟିଭ୍ କାହା ପାଖରେ ଅଛି, ଆପଣମାନେ ଆଖି ମୁଜିକି ସେଥିରୁ ଗୋଟେ କଟିଂ ନେଇ ଆସନ୍ତୁ ଏବଂ ତାକୁ ବାଲିରେ ଲଗେଇ ଦିଅନ୍ତୁ, ସେଇଟା ଆପଣଙ୍କର ଇଜିଲି ଗ୍ରୋ କରିଯିବ। ତ ହାଇବ୍ରିଡ୍ ଭେରାଇଟି ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ନିଜର ନିୟରେଷ୍ଟ ନର୍ସରୀରୁ କିଣିକି ଆଣିପାରିବେ। ଆପଣଙ୍କୁ ଟିକେ ଅଧିକା ପ୍ରାଇସ୍ ସେଇଟା ପଡ଼ିପାରେ, କିନ୍ତୁ ଗଛ ଆପଣଙ୍କୁ ସବୁବେଳେ ହେଲ୍ପିଂ କରିବ ଏବଂ ବହୁତ ସୁନ୍ଦର ଫୁଲ ମଧ୍ୟ ଏଥିରେ ଆସିବ। ତ ଆକୁ ଗ୍ରୋ କରିବା ପାଇଁ ସେମିତି ଆମକୁ କିଛି ବିଶେଷ ହେବା ପାଇଁ ସଏଲ୍ ମିଡ଼ିଆ ନାହିଁ, କିନ୍ତୁ ଯେହେତୁ ବର୍ଷା ଦିନ ଆମର ଏପଟେ ଅଧିକା ବର୍ଷା ହେଉଛି ଏବଂ ତା ପାଇଁ ଆମକୁ କିଛି ସ୍ପେଶାଲ ମାଟି ତିଆରି କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ, ଆମେ ପାଇଁ ଯେଉଁ ମାଟି ତିଆରି କରିବା ସେଇଟାକୁ ଆମେ ୱେଲ୍ ଡ୍ରେନ୍ କରିବା ଏବଂ ମାଟିଟିକୁ ହାଲକା କରିବା, ଯେମିତିକି ଗଛ ଆମର ଆରାମସେ ଗ୍ରୋ କରିବ। ଏବଂ ଏଇଟା ଯେହେତୁ ଗୋଟେ ସକୁଲେଣ୍ଟର ଗୋଟେ ଭେରାଇଟିରେ ଯାଉଛି, କାକ୍ଟସର ଭେରାଇଟି ମଧ୍ୟ ଏଇଟା କଣ୍ଟା ଜାତୀୟ ଗଛ, ତ ୟାକୁ ଆମେ ବାଲି ମିଡ଼ିଆ ଅଧିକା ଦେବା, ମାଟି ମିଡ଼ିଆ କମ୍ ଦେବା। ସେଇଭଳି ଭାବରେ ଗୋଟେ ମାଟିର ରେସିଓ କରିବା, ଯେଉଁଟାକି ମୁଁ ଆଗକୁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଆଉ ଫ୍ରେଣ୍ଡସ୍, ମିଲି ପାଇଁ ଆପଣଙ୍କୁ ଅଧିକା ଫର୍ଟିଲାଇଜର କିଛି ବି ଦରକାର ହେବ ନାହିଁ। ଆପଣମାନଙ୍କୁ 2 ମାସକୁ ଥରେ ମଧ୍ୟ ଫର୍ଟିଲାଇଜର ଦେଇପାରିବେ କିମ୍ବା ମାସକୁ ଥରେ ମଧ୍ୟ ଏଥିରେ ଫର୍ଟିଲାଇଜର ଦେଇପାରିବେ। ସେମିତି କିଛି ହାର୍ଡ଼ ଫର୍ଟିଲାଇଜର ଦେବା ଦରକାର ନାହିଁ। ଆପଣ ଏଥିରେ ଭର୍ମି କମ୍ପୋଷ୍ଟ 1ରୁ 2 ମୁଠା ୟାର ମୂଳରେ ପକାଇ ଦିଅନ୍ତୁ, ସେତିକି ୟା ପାଇଁ ସଫିସିଏଣ୍ଟ ରହିବ। ଏବଂ ଏଥିରେ ବିଶେଷ କିଛି କୌଣସି ରୋଗ ଦେଖାଦେଇନଥାଏ, ଗଛରେ କୌଣସି ପ୍ରକାର କୀଟପତଙ୍ଗ ଲାଗିନଥାନ୍ତି, ଆପଣଙ୍କ ଗଛ ସବୁବେଳେ ହେଲ୍ଦି ରହିଥାଏ ଏବଂ ଫୁଲ ମଧ୍ୟ ଫୁଟିଥାଏ। ତ ଆସନ୍ତୁ ଦେଖିବା ଆମେ ଏହାର ସଏଲ୍ ମିଡ଼ିଆ କେମିତି ତିଆରି କରୁଛେ ଏବଂ ଆକୁ ଆମେ କେମିତି ଲଗାଉଛେ। ତ ଫ୍ରେଣ୍ଡ, ଯେମିତି ଆପଣମାନେ ଦେଖିପାରୁଥିବେ, ମୁଁ ସଏଲ୍ ମିଡ଼ିଆ ରେଡ଼ି କରି ନେଇଛି ମିଲିକୁ ଲଗେଇବା ପାଇଁ। ତ ମୁଁ ଏଠି କ'ଣ କ'ଣ ନେଇଛି, ଏହାର ରେସିଓ ଆପଣମାନେ ମାର୍କ କରିଦିଅନ୍ତୁ। ତ ପ୍ରଥମେ ମୁଁ ଏଠି ନେଇଛି ମାଟି। ତ ମାଟି ପ୍ଲେନ୍ ଗାର୍ଡ଼େନ୍ ସଏଲ୍ ମୁଁ ଏଠି ୟୁଜ୍ କରୁଛି। ତ ଗାର୍ଡ଼େନ୍ ସଏଲ୍ର ରେସିଓ ମୁଁ ଏଠି ରଖିଛି 50%, ମାନେ ଆମେ ଅଧା ଏଠି ମାଟି ନେଇଛେ। ବାଲି ବା ଯେଉଁ ଆମର କନଷ୍ଟ୍ରକ୍ସନ୍ ସ୍ୟାଣ୍ଡ ଯେଉଁଟା ଆମେ କହୁଛେ, ତ ବାଲି ମୁଁ ଏଠି ୟୁଜ୍ କରୁଛି 40%। ତ ବାଲି ଆଉ ମାଟିର ରେସିଓ ଆମର ଏଠି ଅଧିକା ରହିବ। ତ ମାଟି 50%, ବାଲି ମୁଁ ଏଠି ୟୁଜ୍ କରୁଛି 40%। ତାପରେ ମୁଁ ଏଠି କମ୍ପୋଷ୍ଟ, ଯେକୌଣସି ଆପଣଙ୍କ ପାଖରେ ଅର୍ଗାନିକ୍ କମ୍ପୋଷ୍ଟ ଅଛି, ଆପଣ ତାକୁ ୟୁଜ୍ କରିପାରିବେ। ତ ଏଠି କମ୍ପୋଷ୍ଟ ମୁଁ ୟୁଜ୍ କରୁଛି ପାଖାପାଖି 10%। ତ ଏତିକି ହେଉଛି ଆମର ବେସିକ୍ ସଏଲ୍ ମିଡ଼ିଆ। ଏଥିରେ ଆମେ ଆଉ ଏକ୍ସଟ୍ରା କିଛି ବି ଆଡ଼୍ କରିବା ଆବଶ୍ୟକତା ନାହିଁ। ଏଇଥିରେ ଆମର ଗଛ ପାଖାପାଖି 3ରୁ 4 ମାସ ଆରାମସେ ରହିଯିବ। ତାପରେ ଶୀତଦିନ ଟାଇମ୍ ଆସିଲେ ମୁଁ ତାପରେ ତାକୁ ବଡ଼ ପଟ୍କୁ ସିଫ୍ଟ କରିବି ଏବଂ ସେଥିରେ ମୁଁ ଅଲଗା ସଏଲ୍ ମିଡ଼ିଆ ୟୁଜ୍ କରିବି। ତ ସେଇଟା ମୁଁ ଆପଣମାନଙ୍କୁ ପରେ ଭିଡ଼ିଓରେ ଦେଖେଇବି। ତ ଆଜିର ଭିଡ଼ିଓରେ ଆମେ ଏଇ ମିଡ଼ିଆ ୟୁଜ୍ କରୁଛେ ଏବଂ ଆପଣମାନେ ମଧ୍ୟ ପ୍ରଥମେ ଲଗେଇଲା ବେଳେ ଏଇ ମିଡ଼ିଆ ହିଁ ୟୁଜ୍ କରିବେ। ତାପରେ ମୁଁ ଏଠି ପଟ୍ ଚୁଜ୍ କରିଛି 6 ଇଞ୍ଚର ପଟ୍। ମୁଁ ଆକୁ ବେଶୀ ବଡ଼ ପଟ୍ ଦେଉନାହିଁ, ଯେହେତୁ ବର୍ଷା ଦିନ ଗଛ ଖରାପ ହେଇପାରେ। ତ ମୁଁ ଏଠି 6 ଇଞ୍ଚର ପଟ୍ ଦେଇଛି। ତାପରେ ନେକ୍ସଟ ଆମେ ଆକୁ 8 ଇଞ୍ଚ ପଟ୍ରେ ସିଫ୍ଟ କରିବା। ତ ଇଏ ରହିଲା 6 ଇଞ୍ଚର ପଟ୍।
ଏବଂ ଆପଣମାନେ ଫ୍ରେଣ୍ଡସ୍, ଗୋଟେ ଜିନିଷ ଧ୍ୟାନ ଦିଅନ୍ତୁ, ଯଦି ଆପଣଙ୍କର ଗଛ ଅଧିକା ମରୁଛି କିମ୍ବା ପାଣି ଆପଣଙ୍କର ୱେଲ୍ ଡ୍ରେନ୍ ହେଇପାରୁନି, ଆପଣମାନେ ଯଦି ସଏଲ୍ ମିଡ଼ିଆ ଠିକ୍ସେ ତିଆରି କରୁନାହାନ୍ତି, ତାହେଲେ ଆପଣମାନେ ବେଟର୍ ହେବ ସବୁବେଳେ ଗୋଟେ ମାଟିର ପଟ୍ରେ ହିଁ ଗଛ ଲଗାନ୍ତୁ। ଯେହେତୁ ମୋ ପାଖେ ମାଟିର ପଟ୍ ବର୍ତ୍ତମାନ କମ୍ ଅଛି, ତ ସେଥିପାଇଁ ମୁଁ ୟାକୁ ଏଇଭଳି ଭାବରେ ପ୍ଲାଷ୍ଟିକ୍ର ପଟ୍ରେ ବା ଥର୍ମୋକୋଲ୍ ପଟ୍ରେ ଲଗେଇ ଦେଉଛି। ପରେ ମୁଁ ୟାକୁ ସିଫ୍ଟ କରିବି ମାଟିର ପଟ୍କୁ ଶୀତ ଦିନରେ। ତ ବର୍ତ୍ତମାନ ଆସନ୍ତୁ, ଆମେ ୟାକୁ ମିକ୍ସ କରିବା ଏବଂ ଗୋଟେ ଭଲ କ୍ୱାଲିଟିର ମିଡ଼ିଆ ତିଆରି କରିବା। ତ ଫ୍ରେଣ୍ଡସ୍, ମୁଁ ଏଇଭଳି ଭାବରେ ଆମର ସଏଲ୍ ମିଡ଼ିଆକୁ ମିକ୍ସ କରିଦେଇଛି। ତାପରେ ଏଠି ଦେଖିପାରୁଥିବେ, ଆମର ଯେଉଁ ମିଲି ଗଛ, ଏଥିରେ କେମିତି ଫୁଲ ଆସିଛି। ତ ଏଇଟା ଦେଖିପାରୁଥିବେ, ଗ୍ରୀନ୍ କଲର୍ର ଫୁଲ ରହିଛି ଏହାର, ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ହୁଏତ ଖରାକୁ ଆସିଲା ପରେ ଏହାର କଲର୍ ଚେଞ୍ଜ ହେଇପାରେ, ଯେହେତୁ ମୁଁ ୟାକୁ ଛାଇରେ ରଖିଥିଲି। ତ ଏଇଟା ଗ୍ରୀନ୍ କଲର୍ ରହିଛି। ତାପରେ ଏଇଟା ମୁଁ ଦେଖେଇଦେଉଛି ଆପଣଙ୍କୁ, ଏଇଟା ପିଙ୍କ କଲର୍ର ଗୋଟେ ମିନି ଭେରାଇଟି। ଏଥିରେ ମଧ୍ୟ ଫୁଲ ଭରି ଭରି ଆସିବ, କିନ୍ତୁ ମୁଁ ୟାକୁ ଯେହେତୁ ଛାଇରେ ରଖିଥିଲି, ସେଥିପାଇଁ ମୋର ଏଥିରେ ଫୁଲ କମ୍ ଆସିଛି। କିନ୍ତୁ ମୁଁ ଯେତେବେଳେ ନର୍ସରୀରୁ ଆଣିଥିଲି, ତ ମୋ ଏଥିରେ ବହୁତ ଫୁଲ ହେଇଥିଲା। ତ ବର୍ତ୍ତମାନ ଆସନ୍ତୁ, ଆକୁ ଆମେ ଲଗେଇବା। ତ ଏଇଭଳି ଭାବରେ ମୁଁ ଏଠି 6 ଇଞ୍ଚର ପଟ୍ ନେଇଛି। ତ ଏ ପଟ୍ର ତଳେ ଦେଖିପାରୁଥିବେ, ଡ୍ରେନେଜ୍ ହୋଲ୍ ପୁରା କ୍ଲିୟର ଅଛି। ତ ସେଇ ଡ୍ରେନେଜ୍ ହୋଲ୍ରେ ଆମେ ଛୋଟ ଛୋଟ ଏଇଭଳିଆରେ ମାଟିର ଖପରା ଦେଇଦେବା, ଯେମିତିକି ଆମର ପାଣି ଭଲସେ ଡ୍ରେନ୍ ହେଇପାରିବ। ତ ଫ୍ରେଣ୍ଡସ୍, ପ୍ରତ୍ୟେକଟି ପ୍ରୋସେସ୍ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଇଥାଏ। ଆପଣ ସବୁ ଯେମିତି ବତେଇବା ହେଉଛି ଭିଡ଼ିଓରେ, ଆପଣମାନେ ସେଇଭଳିଆ ହିଁ ଫଲୋ କରିକି ନିଜ ଗଛକୁ ଗ୍ରୋ କରନ୍ତୁ। ତ ଏଇଭଳିଆ ଭାବରେ ଆମେ ଏଥିରେ ମାଟିର ଖପରା ଦେଇ ଦେଇଛେ। ତାପରେ ଆମେ ଅଳ୍ପ କିଛି ମାଟି ପଟ୍ର ତଳେ ଦେବା ଏଇଭଳି ଭାବରେ। ତାପରେ ଆମେ ଆମର ଗଛଟିକୁ ଏ ପଲିଥିନ୍ରୁ ବାହାର କରିବା। ତ ପଲିଥିନ୍ରୁ ବାହାର କରିବା ପାଇଁ, ଯେହେତୁ ଏଇଟା କଣ୍ଟା ଗଛ, ଆପଣ ଏହାକୁ କେୟାରଫୁଲି କରନ୍ତୁ। ଦେଖିପାରୁଥିବେ, ଏଇଭଳି ଭାବରେ ମୁଁ ୟାକୁ ରୁଟ୍ ବଲ୍ ସହ ଗଛକୁ ବାହାର କରିଦେଇଛି। ତାପରେ ଆକୁ ଆମେ ହାଲକା ଭାବରେ ପଟ୍ରେ ରଖିବା ଏବଂ ପୁଣି ସେ ମାଟି ଆମେ ଦେଇକି ତାକୁ ଫିଲ୍ କରିଦେବା। ତ ଏଭଳିଆ ମାଟି ଫିଲ୍ କରିବା ପରେ ଆପଣମାନେ ପଟ୍କୁ ଏଭଳିଆ ପଟକେଇ ଦେବେ ତଳେ, ଯେମିତିକି ମାଟିଟା ପୁରା ସେଟ୍ ହେଇଯିବ ଏଥିରେ। ଦେଖିପାରୁଥିବେ, ଏଇଭଳି ଭାବରେ ମୁଁ ଆମର ଗଛଟିକୁ ଏଥିରେ ପଟ୍ରେ ଲଗେଇ ଦେଇଛି। ତ ସେଇଭଳି ମୁଁ ମୋର ଅନ୍ୟ ଗଛ ଗୁଡ଼ିକୁ ମଧ୍ୟ ଲଗେଇ ଦେଉଛି ଏବଂ ତାପରେ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି। ସୋ ଫ୍ରେଣ୍ଡସ୍, ମୁଁ ଏସବୁ ମିଲିକୁ ବର୍ତ୍ତମାନ ପଟ୍ରେ ଲଗେଇ ଦେଇଛି। ତ ଆପଣମାନେ ଭିଡ଼ିଓରେ ଦେଖିଲେ ଏହାର ପ୍ରୋସେସ୍ କ'ଣ ଥିଲା, ଏହାର ସଏଲ୍ ମିଡ଼ିଆ କ'ଣ ଥିଲା, କ'ଣ ଫର୍ଟିଲାଇଜର ଆଡ଼୍ କଲେ। ତ ଏହା ହିଁ ଏହାର ମୁଖ୍ୟ ଜିନିଷ, ସଏଲ୍ ମିଡ଼ିଆ, ଫର୍ଟିଲାଇଜର ଏବଂ ପଟ୍ ସାଇଜ୍। ଏତିକି ଯଦି ଆପଣମାନେ ଜାଣିଯିବେ, ତାହେଲେ ଆପଣଙ୍କ ଗଛ ଗ୍ରୋ କରିବାରେ କୌଣସି ବି ପ୍ରୋବ୍ଲେମ୍ ହେବ ନାହିଁ। ଆଗକୁ ଯାହା ବି ପ୍ରୋବ୍ଲେମ୍ ହେବ, ସେଥିପାଇଁ ମୁଁ ଅଛି। ମୁଁ ଆପଣମାନଙ୍କୁ ତାର ସଲ୍ୟୁସନ୍ ମଧ୍ୟ ନିଶ୍ଚୟ ବତେଇବି। ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ହେଉଛି, ଆପଣମାନେ ଭିଡ଼ିଓ ତଳେ କମେଣ୍ଟରେ ଲେଖିକି ଜଣାଇ ପାରିବେ ଏବଂ ଆପଣଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଛି, ସେଇଟା ମଧ୍ୟ ଲେଖିକି ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ। ତ ବର୍ତ୍ତମାନ ମୁଁ ଲଗେଇ ସାରିବା ପରେ ନେକ୍ସଟ କାମ ହେଲା ଆମେ ଏଥିରେ ପାଣି ଦେଇଦେବା। ତ ଦେଖିପାରୁଥିବେ, ମୁଁ ଏଠି ପାଣି ନେଇଯାଇଛି। ତ ଏଥିରେ ମୁଁ ଅଳ୍ପ ପାଣି ଦେଉଛି। ଗୋଟେ ଥର ଆପଣ ଯେଉଁ ପାଣି ଦେବେ, ଭଲସେ ଦେବେ, ଯେମିତି ଡ୍ରେନେଜ୍ ପଟେ ପାଣି ବାହାରିଯିବ। ତାପରେ ଆପଣ ଏଥିରେ ପାଣି ସପ୍ତାହକୁ ଥରେ ଦେଲେ ମଧ୍ୟ ଚଳିବ। ଯେହେତୁ ଏଇଟା କମ୍ ପାଣି ଆବଶ୍ୟକ କରିଥାଏ, ସେଥିପାଇଁ ଆକୁ ଆପଣମାନେ ସପ୍ତାହକୁ ଗୋଟେ ଥର ପାଣି ଦେଲେ ମଧ୍ୟ ଇଏ ଆପଣଙ୍କର ସର୍ଭାଇଭ୍ କରିବ। ତ ଏଇଭଳିଆରେ ମୁଁ ଏଥିରେ ପାଣି ଦେଇଦେଇଛି। ତ ନେକ୍ସଟ କାମ ରହିଲା, ଆକୁ ଆମେ ନେଇକି ବାହାରେ ରଖିଦେବା ସନଲାଇଟ୍ରେ। ତ ଇଏ ଥିଲା ଏହାର ପ୍ରୋସେସ୍। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ, ଆପଣମାନେ କିଛି ନୂଆ ଜିନିଷ ଶିଖିବାକୁ ପାଇଥିବେ ଏବଂ ଯେଉଁମାନେ ବିଗନର ଅଛନ୍ତି, ତାଙ୍କ ପାଇଁ ତ ବହୁତ ହେଲ୍ପଫୁଲ୍ ହେଇଥିବ ଏ ଭିଡ଼ିଓ। ଆପଣ ନିଶ୍ଚୟ ଆଣିକି ମିଲି ଗଛକୁ ନିଜ ଘରେ ଗ୍ରୋ କରନ୍ତୁ। ଏବଂ ଯଦି ଆପଣଙ୍କର କିଛି ଅଧିକା ଜାଣିବାର ଅଛି, ଗଛର ନାଁ କ'ଣ, ଏହାର କଲର୍ ଭେରାଇଟି, ତାହେଲେ ଭିଡ଼ିଓ ତଳେ ଡେସ୍କ୍ରିପସନ୍ ବକ୍ସରେ ଚେକ୍ କରନ୍ତୁ। ଏହାର ଡିଟେଲ୍ସ ମୁଁ ସେଠି ଦେଇଦେବି। ଆପଣ ଏହାର ବିଷୟରେ ଜାଣିକି ଏ ଗଛ କିଣିକି ଆଣିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ଭିଡ଼ିଓ ଶେଷ ହେବା ପୂର୍ବରୁ ଆପଣ ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ତଳେ ଦେଖନ୍ତୁ, ଗୋଟେ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆସୁଛି, ସେଇଟାକୁ ପ୍ରେସ୍ କରନ୍ତୁ ଏବଂ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ସେଇଟାକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମେ ଯାହା ବି ନୂଆ ଭିଡ଼ିଓ ଆଣିବୁ, ତା ନୋଟିଫିକେସନ୍ଟା ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ଆପଣମାନେ ସେ ଭିଡ଼ିଓଟି ପ୍ରଥମେ ଦେଖିପାରିବେ। ତ ଏତିକି ଆପଣମାନଙ୍କ ପାଇଁ ରହିଲା କାମ। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବହୁତ ଜଲ୍ଦି ଆପଣମାନେ 20K ସବସ୍କ୍ରାଇବରକୁ ଆମକୁ ପହଞ୍ଚାନ୍ତୁ। ଆପଣମାନଙ୍କର ଆଶୀର୍ବାଦ ଏବଂ ଭଲ ପାଇବା ଯୋଗୁଁ ଆମେ ଏମିତି ଆଗକୁ ବଢ଼ି ବଢ଼ି ଚାଲିଛେ। ତ ବର୍ତ୍ତମାନ ଆମେ 17,000 ସବସ୍କ୍ରାଇବର କ୍ରସ୍ କରିସାରିଲାଣି। ଆଉ 3000 ସବସ୍କ୍ରାଇବର ଆପଣମାନେ ବହୁତ ଜଲ୍ଦି କ୍ରସ୍ କରାନ୍ତୁ, ସେଇଟା ଆପଣମାନଙ୍କ ଉପରେ ରହିଲା। ତ ମୁଁ ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ କିଛି ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ମୁଁ ରହୁଛି। Bye bye, thank you. So friends, ମୁଁ ଏଠି ମିଲି ଗଛକୁ ଷ୍ଟାଣ୍ଡରେ ରଖିଦେଇଛି। ଆକୁ ରଖିବା ପରେ ଦେଖିପାରୁଥିବେ, ଗଛ ଆମର କେତେ ସୁନ୍ଦର ଦେଖାଯାଉଛି।
ତ ଏ ଗଛରେ ଦେଖିପାରୁଥିବେ କେତେ ବୁସି ଲାଗୁଛି। ଏଇଟା ହେଉଛି ହାଇବ୍ରିଡ୍ ଭେରାଇଟିର ଗଛ। ଏବଂ ଆମେ ଯେଉଁ ମନ୍ଦାର ଗଛ ଲଗେଇଥିଲେ, ଦେଖିପାରୁଥିବେ କେତେ ସୁନ୍ଦର ଫୁଲ ଏଥିରେ ଆସିଛି। ଦେଖିକି ପୁରା ଦିଲ ଖୁସ ହେଇଗଲା। ଆହୁରି ମଧ୍ୟ ଏଥିରେ ବଡ଼ ସବୁ ଅଛି, ଏଥିରେ ସବୁ ଫୁଲ ଆସିବ। ମୁଁ ଆପଣମାନଙ୍କୁ ଦେଖେଇବି କେଉଁ କେଉଁ କଲର୍ ସବୁ ଫୁଲ ଆସୁଛି।